ଆମେ ଆଗରୁ ପ୍ଲାଷ୍ଟିକ୍ ପାଇପ୍ରେ ଭଲ ପାଣି ପାଉଥିଲୁ, ଆଉ ବର୍ତ୍ତମାନ କେଷ୍ଟ୍ରଲ ପାଇପ୍ ଲଗାଲା ଦିନୁ ଆମର ବହୁତ ଅସୁବିଧା ହେଉଛି।
ଆଲୋ ଆଲୋ, ତାହେଲେ ପ୍ଲାଷ୍ଟିକ ପାଇପ୍ ବଦଳିଗଲା, ପାଣି ସମସ୍ୟା ବଢ଼ିଗଲା। ନା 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 ନା, ୟା ଉପରେ ନିଶ୍ଚିତ କଥା ଆଦାୟ କରିବାକୁ ପଡ଼ିବ ନା। ଆଉ କ'ଣ କହୁଛୁ ରେ ନାରାୟଣ? ତାହେଲେ ମନ୍ତ୍ରୀଙ୍କ ପାଖକୁ ଯିବା। ଆଉ ନା କିଏ ମନ୍ତ୍ରୀ ଯଦି ସବୁ କହିବେ, ତାହେଲେ ଯନ୍ତ୍ରୀଙ୍କୁ ଦରମା ଦେଇକି ପୋଷିଛନ୍ତି କାହିଁକି ବା? ତେଣୁ ଏବେ ଚାଲନ୍ତୁ ସମ୍ବଲପୁର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଯିବା, ତାଙ୍କୁ ହିଁ ଭେଟିବା। ଆଉ ଇଏ ମା ମାନେ ପା ତାଙ୍କରି ଅଫିସ ଆଗରେ ଠିଆ ହେଇଛନ୍ତି। ହଉ, ମହାନ୍ତି ବାବୁ ଅଛନ୍ତି କି? ଅଛନ୍ତି। କି କଥା, ସିଏ ଲୋକଙ୍କ ସେବା ପାଇଁ ବଇଛନ୍ତି, ଇଏ ପୁଣି 5T ସରକାର, ଅଫିସରେ ରହିବେନି? ଆଚ୍ଛା ସାରେ, ଆମେ କ'ଣ ପଚାରୁଥିଲି କି ଇଏ ଲୋକେ କ'ଣ ପାଣି ସମସ୍ୟା ନେଇକି ଆଇଛନ୍ତି, କାହିଁକି ଏମିତି ସମସ୍ୟା ହେଉଛି, କ'ଣ ଆପଣଙ୍କ ବିଭାଗ କରୁଛି ଟିକେ କହିବେ କି? ଏ ହଇରେ ନାରଣ, ସାରେ କ'ଣ ଆମକୁ ଟା ଟା କରୁଛନ୍ତି ନା କ'ଣ ବା? ନା ମ, ଫାଷ୍ଟ ଦେଖିଲେ ତ, ତେଣୁ ହାଏ କରୁଥିବେ। ହଉ ସାରେ, ହ୍ୟାଲୋ। ହାଏ ଛାଡ଼ିକି ପାନି କା ସମସ୍ୟା ଉପରେ କୁଛ ବୋଲିଏ।
ରଖ ରଖ, ମୁଁ କଥା ହେବି, ରଖ।
ଏଇ ଆମେ ପଚାରିବା ପୂର୍ବରୁ ସାର୍ କ'ଣ କହିଲେଣି, ରଖନ୍ତୁ ରଖନ୍ତୁ। ଆଲୋ, କ'ଣ ରଖିବୁ?
ରଖ ରଖ, ମୁଁ କଥା ହେବି, ରଖ ରଖ।
ନାଇଁ ନାଇଁ ସାରେ, ଆପଣ କୁହନ୍ତୁ, ସେଠି ପାଣି ସମସ୍ୟା କେବେ ଦୂର ହବ? ନା ମ, ସିଏ ତ ଖାଲି କ'ଣ କଂଗ୍ରେସ ହାତ ହଲଉଛନ୍ତି, ପାଟି ଖୋଲୁନାହାନ୍ତି। ମଲା, ଆମେ ପା କହୁଛୁ କଥା ଆଦାୟ କରିବା। ତେଣୁ ନାରଣ, ଦମ ଅଛି ଯଦି ସାରଙ୍କ ପାଟିରୁ କଥା ଆଦାୟ କରିକି ଦେଖା ତ।
ପ୍ରତୀକ ନେବାକୁ ଚାହୁଁଛୁ, ଏଇ ଯୋଉ ଲୋକମାନେ ଆସୁଛନ୍ତି ପାଣି ଆସୁନି।
ନା ମ ଭାଇ, ଆମେ କ'ଣ ଆଦାୟ କରିବୁ? ଆମ ସାମ୍ବାଦିକ ଭାଇ ବୋଧେ ପ୍ରାଣ ପ୍ରଣେ ଚେଷ୍ଟା କଲେଣି ଆଦାୟ କରିବାକୁ, ହେଲେ ହଉନାହିଁ। ହଇରେ ନାରଣ, ସାର୍ ତ ଆମର ଭାରି ଜିଦିଆ। ଆଉ ଦେଖୁନ, ସେତିକି ବେଳୁ ଆମ ସାମ୍ବାଦିକ ଭାଇ ପଚାରି ଚାଲିଛନ୍ତି, ହେଲେ ସାର୍ ଟୋଟାଲ ପାଟି ଖୋଲୁ ହିଁ ନାହାନ୍ତି।
ମୁଁ ବା ଏଥିରେ କିଛି କହିପାରିବିନି, ଆଲାଉଡ଼ ନୁହନ୍ତି, ଆଲାଉଡ଼ ନୁହଁ ଆମେ ପା।
ଲାଗୁଛି ସାରେ ଭଲ ଚୁପ୍ ରହାଳିଆ। ଆଉ ହେଲେ ସାରେ ଚୁପ୍ ରହିବେ କେତେ ଦିନ? ପାଟି ଖୋଲନ୍ତୁ।
ନା।
ନା, କଥା ବାହାରୁନି। ଆଉ ହଇରେ ନାରଣ, ଆଲୋ ସାର୍ କିଛି ଭୁଲ ଭାଲ କହିକି ଫସି ଯାଇଛନ୍ତି କି ଅତୀତରେ, ସେଇ ଯୋଗୁଁ ବୋଧେ ଡରୁଛନ୍ତି। ଆଉ
ବସନ୍ତୁ ବସନ୍ତୁ, କଥା ହେବି, ବସନ୍ତୁ।
ଭଲା, ଆମେ କ'ଣ ପଚାରୁଛୁ, ଇଏ ସେ କଥା କହିବେ କ'ଣ? କହିଲେଣି ବସନ୍ତୁ ବସନ୍ତୁ।
ବସନ୍ତୁ ବସନ୍ତୁ, ମୁଁ କଥା ହଉଛି।
ନାଇଁ ନାଇଁ ସାର୍, ଆମର ସିଆଡ଼େ ବହୁତ କାମ, ଅପେକ୍ଷା କରିହେବନି। ଆପଣ ଖାଲି ଗୋଟେ ଲାଇନରେ ନହେଲେ କହିଦିଅନ୍ତୁ, ଆମେ ଶୁଣି ଦେଇକି ପଳେଇବୁ। ହେଇ ମୋ ଶୁଣ, କହିଲେଣି କ'ଣ ଉଁ ହୁଁ। ହଇରେ ନାରାୟଣ, ଆଲୋ ଆମେ ଗନ୍ଧଉଛୁ ନା ପ୍ରଶ୍ନଟା ଗନ୍ଧଉଛି ବା? ହେଇଠି ସାରେ, I ଏତେବେଳକୁ ଠାକୁର ବି ଗବର ସିଂଙ୍କୁ ହାତ ଦିଟା ଦେଇ ସାରନ୍ତାନି, ଆପଣ ବାଇଟି ଗୋଟେ ଦଉନାହାନ୍ତି।
ମୁଁ ବା ଏଥିରେ କିଛି କହିପାରିବିନି, ଆଲାଉଡ଼ ନୁହନ୍ତି, ଆଲାଉଡ଼ ନୁହଁ ଆମେ।
କ'ଣ କହିପାରିବେନି? ଏଇଆ ଶୁଣିବାକୁ ଆମକୁ ବସେଇଲେ? ନାଇଁ ନାଇଁ ନାଇଁ, ଆପଣ ପା ଅଧିକାରୀ ଅଛନ୍ତି କହିବାକୁ, କହିପାରିବେନି କେମିତି?
ଏଥିରେ ଆମେ କହିବା ଆଲାଉଡ଼ ନୁହଁ, ଆମେ ପା ଆଲାଉଡ଼ ନୁହନ୍ତି ବା। ମୁଁ ପା ଏଥିରେ ପା ଆଲାଉଡ଼ ନୁହେଁ କହିବା ପାଇଁ।
ଆଲୋ, ଇଏ କ'ଣ କହିଲେଣି ଆଲାଉ ନାହିଁ? ସତରେ ଆଜି ଆମେ ଜାଣିଲୁ ଆଉ କଥା ଆଦାୟ କରିବାଟା କି କଷ୍ଟ।
ଅଫ୍ କରନ୍ତୁ, ମୁଁ ଡିଟେଲ କଥା ହେଉଛି, କ'ଣ ଡିଟେଲ ପ୍ରୋବ୍ଲେମ୍।
ହେଇ ମୋ ସାର୍ କହିଲେଣି କ୍ୟାମେରା ଅଫ୍ କଲେ କହିବି। ମଲା ଆଲୋ, ଅଫ୍ରେ କହିଲେ କିଏ ଶୁଣିବ ବା? ଅନ୍ରେ କହିଲେ ଲୋକ ଜାଣିବେ ନା। ଆଉ ହଁ ମୋ ଭାଇ, ତମେ ତାଙ୍କ ଚାକିରି ନବ ନା କ'ଣ? ଆ କି କଥା, କ୍ୟାମେରା ଆଗରେ କହିଲେ କିଳାକୁ ଡାକିବେ ନା କ'ଣ? ଦେଖୁଛ ଏଠି ପାଟି ଫିଟେଇଲେ ପ୍ରୋବ୍ଲେମ୍ କାହାର। ମଲା, ସେ କଥା ଆଉ କହିବାକୁ ପଡ଼ିବ? ସତରେ ନାରାୟଣ, ତୁ ଯାହା କହ, କି ଯୁଗ ହେଲା, ମନ୍ତ୍ରୀ ଫନ୍ତ୍ରୀ ତ କିଛି କହୁନଥିଲେ, ଏବେ ଯନ୍ତ୍ରୀ ବି କ୍ୟାମେରା ଆଗରେ କହିବାକୁ ନାରାଜ। ଇଏ କାଳେ 5T ସରକାର ଲାଗୁଛି। 5T ଲାଗୁ ହେଲା ପରେ ଏସ୍ ଉପରେ ପ୍ରବଳ ପ୍ରଭାବ ପଡ଼ିଛି। ଆଉ ଏସ୍ ଫର୍ ସ୍ପିକ୍।
ରେକର୍ଡ଼ିଂ କରନ୍ତୁ।